ମୁଁ ଯାହା ଗାଇଛି, ଯେଉଁଦିନ ଗାଇଲି ସେଦିନ ଶୁଣି ଦେଇଛି। ଖାଲି ରହିଲା ଶ୍ରୋତାମାନେ କେତେବେଳେ ଶୁଣିବେ, ଆଉ ସେମାନେ ଶୁଣିଲେ ତାଙ୍କ କାନରେ ମୁଁ ଟିକେ ଶୁଣିବି ବୋଲି 6 ବର୍ଷ ଲାଗିଗଲା।
କେଉଁ ଟାଇପ୍ର ଗୀତ ହେଇଛି ସାର୍?
ବହୁତ ରୋମାଣ୍ଟିକ୍ ଗୀତ ହେଇଛି ମୁଁ ଯେଉଁ ଗୀତଟି ଗାଇଛି। ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ବୁବୁ ମିଶ୍ର ଏବଂ ମୋର ଅତି ପ୍ରିୟର ଗାୟକ ଆଉ ସାଙ୍ଗ ବନ୍ଧୁ ମୋର ସୌରଭ ନାୟକ, ବୁବୁ ସୌରଭ। ଆଉ ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ସେଥିରେ ଗାଇଛି, ବହୁତ ବଢ଼ିଆ ଗୀତଟେ। ଆଉ ମୋ ସାଙ୍ଗେ ଗାଇଛନ୍ତି ପ୍ରୀତିଛନ୍ଦ ରାଉତ, ଆମର ମାନି ଅପା। ବହୁତ ବଢ଼ିଆ ଗୀତଟେ, ଆପଣ ଶୁଣିବେ, ବହୁତ ଭଲ ଲାଗିବ।
ସେ ଗୀତରୁ ପଦେ।
ପଦିଏ ତ ମନେ ପକାଇବାକୁ ପଡ଼ିବ ଟିକେ, 6 ବର୍ଷ ହେଇଗଲାଣି ନା। କାଲି ଯାଏଁ ଏକା ଥିଲି, ଦେଖା ହେଲୁ ତୁ। କାଲି ଯାଏଁ ଏକା ଥିଲି, ଦେଖା ହେଲୁ ତୁ। ଧୀରେ ଧୀରେ ତୋ ପ୍ରେମରେ ପଡ଼ିଗଲି ମୁଁ, ଧୀରେ ଧୀରେ ତୋ ପ୍ରେମରେ ପଡ଼ିଗଲି ମୁଁ। ମୋ ଭାଗ୍ୟରେ ଥିଲା ଲେଖା, ସାଜିବୁ ମୋ ଭାଗ୍ୟରେଖା।
ଏ ବାବାଜୀ କା ଟୁଲୁ ଆଜି ଫାଇନାଲି ଫିଲ୍ମ ହଲରେ ରିଲିଜ୍ ହେଇଗଲା।
ହଁ, ଏ ଖୁସିର ଜିନିଷ। ଜଗନ୍ନାଥଙ୍କ ପ୍ରାର୍ଥନା ସିନେମାଟି ଚାଲୁ। ଆଉ ଧୀରେ ଧୀରେ ତ ଓଡ଼ିଆ ସିନେମା ଚାଲିଲାଣି, ତେଣୁ ଏଇଟା ଚାଲୁ। ଚାଲିଲେ ହେଲେ ବ୍ୟବସାୟିକ ସଫଳତା ମିଳିଲେ, ଦୁଇ ପଇସା ପ୍ରଡ୍ୟୁସର ପାଇଲେ ଆଉ ଗୋଟେ ସିନେମା କରିବାକୁ ଚିନ୍ତା କରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାରଣ ୟା ଦ୍ୱାରା ବହୁତ ଲୋକ ବଞ୍ଚୁଛନ୍ତି ବା ଲୋକଙ୍କର ଜୀବିକା ଏହା ଦେହରେ ନିର୍ଭର କରୁଛି। ସିନେମା ଉନ୍ନତି ହେଲେ ସବୁ ସିନେମା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କର ଶୈଳୀଟା ବି ଉନ୍ନତି ରହିବ। ତେଣୁ ଭଲ ସିନେମାଟା ନିଶ୍ଚୟ ହେଇଥିବ, ଯେହେତୁ ରଞ୍ଜନ ମିଶ୍ର ଜଣେ ପୁରୁଣା ଏବଂ ଜଣେ ଦକ୍ଷ କ୍ୟାମେରାମ୍ୟାନ୍ ଏବଂ ନିର୍ଦ୍ଦେଶକ। ତେଣୁ ନିଶ୍ଚିତ ଭାବରେ ସିନେମାଟି ଭଲ ହେଇଥିବ। ସିନେମା ଦେଖିଲେ ବି ଆପଣମାନେ ଖୁସି ଲାଗିବ, କାରଣ ମୁଁ ଯେତିକି ଜାଣିଛି ଗପଟି ବହୁତ ସୁନ୍ଦର ଏବଂ କମେଡ଼ି ବେସ୍ଡ ଗପ, କିନ୍ତୁ ତା ଦେହରେ ଶିକ୍ଷଣୀୟ ଜିନିଷ ରହିଛି। ଭାବୁଛି ନିଶ୍ଚୟ ସିନେମାଟେ ଦର୍ଶକମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। କପି ତ ସବୁ ସିନେମା ହିନ୍ଦୀ ବି ତେଲୁଗୁରୁ ଆସୁଛି, ତେଲୁଗୁ ବି ଇଂଲିଶରୁ ଆସୁଛି। ସେଇଟା ବଡ଼ କଥା ନୁହଁ। ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରୁଛେ, କେମିତି ତିଆରି କରିପାରୁଛେ, ଲୋକ ମୁହଁରେ କେମିତି ପହଞ୍ଚେଇ ପାରୁଛେ ଲୋକଙ୍କ ପାଖରେ, ସେଇଟା ହେଉଛି ବଡ଼ କଥା। ତେଣୁ ଭାବୁଛି ସିନେମାଟି ମୌଳିକ କାହାଣୀର ଉପରେ ନିର୍ଭର ହେଇକରି ଆସିଛି। ତେଣୁ ସିନେମାଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ।
ଏଇଟା ବାବୁ ସିଂଙ୍କର ନିଜର ପରିକଳ୍ପନା, ରଞ୍ଜନଙ୍କର ଡିରେକ୍ସନ୍। ବାବାଜୀ କା ଠୁଲୁ ହେଉଛି ଗୋଟେ ହ୍ୟୁମରସ୍ ପିକ୍ଚରଟେ। ଯଦି ଆମେ ଆଜିର ଦୁନିଆରେ ପୁଅ ଗୁଡ଼ାକ ଝିଅ ହେବେ ଏବଂ ଝିଅ ଗୁଡ଼ାକ ପୁଅ ହେବେ, ତେବେ ସଂସାର ଚାଲିବ କେମିତି? ଆକୁ ନେଇକି କାହାଣୀ। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଯାହାର ଚେଞ୍ଜ ହେଉଛନ୍ତି। ମୁଁ ଯିଏ ମେନ୍ ପ୍ରୋଟାଗନିଷ୍ଟ ଦେବର ଭାଇ ହେଇଛି। ଆଉ କାହାଣୀଟି ରିଲିଜ୍ ହେଇପାରିନଥିଲା, ଅନେକ କାରଣ ଅଛି, କୋଭିଡ଼ ଅଛି, ଇଏ ଅଛି, ସିଏ ଅଛି। ହ୍ୟୁମରସ୍ କନସେପ୍ଟ, ଏଥିରେ କିଛି ଅଲଗା ଜିନିଷ ନାହିଁ। ହ୍ୟୁମରସ୍ କନସେପ୍ଟ, ଗୀତ ଗୁଡ଼ା ବି ସେଇଭଳିଆ ହ୍ୟୁମରସ୍। ଏମିତି ଆଶା କରୁଛୁ ଲୋକ ଦେଖିବେ। ନା, ଏ ଫିଲ୍ମ ତ 17-18ର ଫିଲ୍ମ। ତେଣୁ ସେତେବେଳେ ମିହିର ଭାଇ ଚାଙ୍ଗଡ଼ା ଥିଲେ। ତେଣୁ ମିହିର ଭାଇ ହଉ, ବିଜୟ ଭାଇ ହଉ, ଅଜିତ ହଉ, ଆମେ ସମସ୍ତେ ମିସ୍ କରୁଛୁ, କାହିଁକିନା ସେଇଭଳି କଳାକାରଙ୍କର ସବଷ୍ଟିଚ୍ୟୁଟ୍ ନାହିଁ କି ସେଇଭଳି ଦିଗ୍ଗଜ କଳାକାର ଆଉ ଜନ୍ମ ନେବେ ନାହିଁ। ତାଙ୍କ ଜାଗାରେ ସେମାନେ ଅଛନ୍ତି। ତ ଲୋକ ଦେଖିବେ ଆଉ ଥରେ ମିହିର ଭାଇକି, ମନେ ପକାଇବେ ତାଙ୍କର ଅଭିନୟକୁ, ତାଙ୍କର ଚରିତ୍ରକୁ।